ମିଥ୍ୟା ପ୍ରତିଶ୍ରୁତି ବିରୋଧ କରି ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ କି ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି ବିରୋଧ କରି ରାଜ୍ୟ ଆଉଟସୋର୍ସିଂ ମହାସଂଘ ନିଷ୍ପତ୍ତି କ୍ରମେ ଆଜି 23 ତାରିଖ ଦିନ ଢେଙ୍କାନାଳର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଦିବା 10 ଘଟିକା ଠାରୁ ଦିବା 2ଟା ପର୍ଯ୍ୟନ୍ତ ସମସ୍ତ ଢେଙ୍କାନାଳର ଆଉଟସୋର୍ସିଂ କର୍ମଚାରୀମାନେ ଶାନ୍ତିପୂର୍ବକ ଧାରଣା ଦେଇଛନ୍ତି ଓ ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ତଥା ଦୁଃଖ ପ୍ରକାଶ କରିଛନ୍ତି। ଯଦି ଆସନ୍ତା 15 ଦିନ ଭିତରେ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ନବୀନ ନିବାସ ଘେରାଉ କରିବେ ବୋଲି ସ୍ଥିର କରିଛନ୍ତି। ଢେଙ୍କାନାଳ ସଂଘର ସଭାପତି ସମ୍ବିତ ଦାସ, ସେକ୍ରେଟାରୀ ଜ୍ୟୋତିପ୍ରକାଶ ବିଶ୍ୱାଳ, ଗୌରବ ପ୍ରସାଦ ବେହେରା, ଚନ୍ଦନ ଭାଇ, ରଞ୍ଜନ ଭାଇ, ଡମ୍ବରୁ ଭାଇ ଓ ସବୁ ବିଭାଗ ନେତାମାନଙ୍କ ଦ୍ୱାରା ଆଜି ଆନ୍ଦୋଳନ ତୀବ୍ର କରାଯାଇ ଶେଷରେ ସ୍ଥାୟୀ ଚାକିରି ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଲି ସମ୍ବିତ ରଞ୍ଜନ ଦାସ, ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ଜିଲ୍ଲା ସଭାପତି। ଆଜି ଆନ୍ଦୋଳନ କରୁଛୁ କ'ଣ, ଆମେ ବିଗତ ଦିନରେ ବହୁତ ବାର ଯେଉଁ ଭୁବନେଶ୍ୱରରେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଓଡ଼ିଶା ସରକାର ତାଙ୍କର ଯିଏ ଅଛନ୍ତି ଯେଉଁ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍, ସିଏ ଆମକୁ ଯେତେବେଳେ ଚିଫ୍ ସେକ୍ରେଟାରୀ ନଥିଲେ, ସିଏ ଆମକୁ ଡାକିକିରି ପ୍ରତିଶ୍ରୁତି ଦେଇଥିଲେ କି 15 ଦିନ ଭିତରେ ଆପଣଙ୍କ ଦାବି ପୂରଣ ହେବ। ଆମ ଦାବି ଥିଲା ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାହିଁକିନା ଆମର ଗୋଟେ ଅର୍ଡ଼ର ମଝିରେ ବାହାରିଥିଲା, ଯେଉଁଥିରେ କି ଦୁଇଟା ପଏଣ୍ଟ ଥିଲା ଯେ contractual 1 and contractual 2। Contractual 1ରେ ଥିଲେ ଯେଉଁମାନେ 6 ବର୍ଷରେ ରେଗୁଲାର ହେଉଥିଲେ ଏବଂ କଣ୍ଟ୍ରାକ୍ଚୁଆଲ୍ 2ରେ ଥିଲେ ଆଉଟସୋର୍ସିଂ ଏମ୍ପ୍ଲୟି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଡିକ୍ଲେୟାର କଲେ କି ଓଡ଼ିଶାରୁ ଆଉଟସୋର୍ସିଂ ଏଇ ବା କଣ୍ଟ୍ରାକ୍ଚୁଆଲ୍ ପ୍ରଥା ଉଚ୍ଛେଦ ହୋଇଗଲା, ତ ତଥାପି ଯଦି 6 ବର୍ଷ ପିଲାଙ୍କର ସ୍ଥାୟୀ ହେଇଗଲା, ତାହେଲେ ଆମେ ତ ମାନେ ଟାଇପ୍ 2ରେ ଥିଲୁ, ତାହେଲେ ଆମର ଉଚ୍ଛେଦ କାହିଁ ହେଲାନି? ତାପରେ ଆମେ ବାରମ୍ବାର ଦାବି କଲା ପରେ, ସବୁ କଲା ପରେ, ପାଣ୍ଡିଆନ ସାର୍ଙ୍କୁ ବି ପ୍ରତି ଜିଲ୍ଲାରେ ଆମେ ଭେଟୁଛୁ, ତାପରେ ବବି ସାର୍ଙ୍କୁ ଭେଟୁଛୁ, କିନ୍ତୁ ଆମକୁ ପ୍ରତିଦିନ ବି ସେମାନେ ମାନେ ପ୍ରତିଶ୍ରୁତି ଦେଉଛନ୍ତି କି ଆପଣଙ୍କର ଚାକିରି ସ୍ଥାୟୀ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଉନି। ଆମର ମୁଖ୍ୟ ଦାବି, ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ସାଲାରୀ। ଆମେ ମାତ୍ର କେଉଁ କିଏ 10,000, କିଏ 15,000, ଏଇ ସାଲାରୀରେ ଆଜିକା ମାର୍କେଟରେ ଆମେ ଚଳିପାରିବୁ କି? ତେଣୁକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାହିଁକିନା ଆମେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିଛୁ। ଯଦି ନହେଲା, ଆଗାମୀ ଦିନରେ ନବୀନ ପଟ୍ଟନାୟକ, ଏ ଯେଉଁ ନବୀନ ନିବାସ ଘେରାଉ କରିବୁ।
ବିମ୍ବାଧର ରାଉତ, ହର୍ଟିକଲଚର ଡିପାର୍ଟମେଣ୍ଟ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ। ଆନ୍ଦୋଳନ ଆମେ ଏଇଥିପାଇଁ ଆଜି କରିଛୁ, ବିଗତ ଦିନମାନଙ୍କରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଛୁ, କଲେକ୍ଟରକୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ସଚିବାଳୟ ଠାରୁ ଆରମ୍ଭ କରି ଲୋକ ଭବନ ପର୍ଯ୍ୟନ୍ତ ଆମେ ଯାଇଛୁ। ସମସ୍ତଙ୍କୁ ଆମେ ଗୁହାରି କରିଛୁ, କିନ୍ତୁ ଆମ ଗୁହାରିକୁ ଆଜ୍ଞା କେହି ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାଫଳରେ ଆମେ ଟିକେ ଖାଦ୍ୟ ପାଇଁ ରାଜରାସ୍ତାରେ ଆସି ହାହାକାର ହେଉଛୁ। ଆଜି ମଧ୍ୟ ଆମେ କଲେକ୍ଟର ମେମୋରାଣ୍ଡମ୍ ଦେବୁ, ଆମ ଅସୁବିଧା କଥା ଆଜ୍ଞା କହିବୁ। ତାପରେ ଆମ ପିଲାମାନେ ଏଠି ଅଛନ୍ତି, ତ ପିଲାମାନେ ଯାହା ଆଜ୍ଞା ଏଠି 42 ବିଭାଗର ଲୋକ ବିଭାଗ ଅଛନ୍ତି। ଓଡ଼ିଶା ବିଭାଗର ସମସ୍ତ ଡିପାର୍ଟମେଣ୍ଟର ପିଲାମାନେ ଏଠି ଅଛନ୍ତି। ଆମେ ଆଜ୍ଞା 15 ବର୍ଷ ହେଲା ଆମେ ଜବ୍ ସିକ୍ୟୁରିଟି ଚାକିରି କଲୁଣୁ, କିନ୍ତୁ 15 ବର୍ଷ ଭିତରେ ଆମେ ଏମିତି ସରକାରଙ୍କର କ'ଣ ପାପ କରିଛୁ? ଆମେ ଆଉଟସୋର୍ସିଂ ହେଲୁ ବୋଲିକି ଆମର କ'ଣ ଇଜ୍ଜତ ମହତ କିଛି ନାହିଁ? ସରକାର ଆମ କଥା କ'ଣ ବୁଝିବେନି? ଆମେ ଆଉଟସୋର୍ସିଂ କଲୁ ବୋଲିକି ଆମେ ତ ସରକାରର କାମ କରୁଛୁ। ଆମେ ରାତି ପାଇଲେ ସରକାର ତହବିଲରେ ବସିକି କାମ କରୁଛୁ। ସରକାର ପାଇଁ ଆମ ଜୀବନ ଉତ୍ସର୍ଗିତ କରିସାରିଲୁଣୁ 15 ବର୍ଷ ତଳେ। ଯଦି 15 ବର୍ଷ ସରକାରଙ୍କ କଳରେ ଆମେ ଚାକିରି କରିକି ସରକାର ଆମକୁ କହୁଛନ୍ତି ତୁମେ ଆଉଟସୋର୍ସିଂ, ଆମର ଏଠି ଗୋଟିଏ ପ୍ରଶ୍ନ ସରକାରଙ୍କୁ ରହିବ, ଏଇ ଆଉଟସୋର୍ସିଂ ପ୍ରଥାଟା କିଏ କଲା, ସୃଷ୍ଟି କଲା କିଏ? ସେ ସରକାର କରିଛନ୍ତି। ସରକାର ସୃଷ୍ଟି କଲା ଆଉଟସୋର୍ସିଂ, ଆମେ ଆଉଟସୋର୍ସିଂରେ ରହିଲୁ। ସରକାର ଯେଉଁ ମାନଦଣ୍ଡ କଲା, ସେ ମାନଦଣ୍ଡରେ ଆମେ ଇଣ୍ଟରଭ୍ୟୁ ଦେଲୁ, କ୍ୱାଲିଫାଏ ହେଲୁ, ରିଟିନ୍ ଟେଷ୍ଟ ଦେଲୁ, କ୍ୱାଲିଫାଏ ହେଲୁ। ତାପରେ ବି 15 ବର୍ଷ ପରେ ସରକାର ଆମକୁ ଯଦି ଅଣଦେଖା କରୁଛି, ଏହା କ'ଣ ଆଜ୍ଞା ଗୋଟେ ସଂଘୀୟ ବ୍ୟବସ୍ଥାର ଗଣତନ୍ତ୍ର ଶାସନର ଗୋଟେ ପ୍ରତିଛବି? ଆମେ ଆଜ୍ଞା ଚାହୁଁଛୁ ଆମକୁ ଆଜ୍ଞା ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସେଇଟା ଆମର ମୁଖ୍ୟ ଦାବି। କାରଣ ଆଜିକାଲି ଦୁନିଆରେ ଆଜ୍ଞା ଏଇ 10,000 5,000 ଭିତରେ ଆମେ କେମିତି ଚଳିବୁ? ଆମେ ପରିବାର କରିଛୁ, ଆମର ଚାରୋଟି ପରିବାର, ଆମର ପିଲା ଛୁଆ, ଆମେ ତାଙ୍କୁ ଠିକ୍ ଭାବରେ ପଢ଼େଇ ପାରୁନାହୁଁ, ଆମେ ଦୈନନ୍ଦିନ ଆମର ଖର୍ଚ୍ଚ ବାର୍ଚ୍ଚ କରିପାରୁନାହୁଁ। ତେଣୁ ଆମେ କ'ଣ କରିବୁ ଆଜ୍ଞା? ଆଉ